ତେଣୁ ଆଜି ସୁମେଧା କହୁଛନ୍ତି, ହେ ମା, ବିଶ୍ୱାସକୁ ଯେଉଁମାନେ ହରେଇ ଦିଅନ୍ତି ସେମାନେ ଅଡ଼ୁଆ ସୂତା ଭିତରେ ପଶିଯାଆନ୍ତି ଆଉ ତାପରେ ବାଟ ପାଆନ୍ତିନି। ବିଶ୍ୱାସକୁ ଯେଉଁମାନେ ହରେଇ ଦିଅନ୍ତି ସେମାନେ ଭଗବାନଙ୍କ ପାଖରୁ ଦୂରେଇ ଦୂରେଇ ଯାଆନ୍ତି। ତେଣୁ ପ୍ରଥମେ ବିଶ୍ୱାସ ରଖ, ଧୈର୍ଯ୍ୟ ରଖ, ତାପରେ ସମୟକୁ ଅପେକ୍ଷା କର, ତାପରେ ସମୟ ତୁମକୁ କେଉଁ ବାଟେ ନେବ। ମା, ତମେ ମୋତେ ଗୋଟିଏ କଥା କୁହ, ତମେ ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛ, ସତରେ କେତେ ଭଲ ପାଉଛ ତାର ପ୍ରମାଣ କିଛି ଆବଶ୍ୟକ ନାହିଁ। ତୁମେ କେତେ ଭଲ ପାଉଛ, ପ୍ରଭୁଙ୍କୁ କେତେ ସମର୍ପଣ କରିଛ, ପ୍ରଥମେ ତାକୁ ନିଜକୁ ତର୍ଜମା କରିବାକୁ ପଡ଼ିବ ଯେ ପ୍ରକୃତରେ ମୁଁ କେତେ ଭଲ ପାଉଛି ପ୍ରଭୁଙ୍କୁ ଆଉ କେତେ ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛି, ସମର୍ପଣ କରିଛି। ଯଦି ପ୍ରକୃତରେ ନିସ୍ୱାର୍ଥପର ଭାବରେ କିଛି ଆବିଳତା ନଥାଇ ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛ, ତାହେଲେ ନିଶ୍ଚିନ୍ତରେ ବସିଯାଅ, ପ୍ରଭୁ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣଙ୍କର ବିଶ୍ୱାସକୁ ରକ୍ଷା କରିବେ। ତେଣୁ ସୁମେଧା ଯେତେବେଳେ ବୁଝାଉଛନ୍ତି ରୁକ୍ମିଣୀକି, ରୁକ୍ମିଣୀ ଏଥର କ'ଣ ଭାବୁଛନ୍ତି? ରୁକ୍ମିଣୀ ବଇଲେ ପ୍ରତେ ଯାଉନାହିଁ, ସତେ କି ଶ୍ରୀକୃଷ୍ଣ ଆଜି ଆସିବେ ମୋ ପାଇଁ, ମୋ ପାଇଁ। ସତେ କି ଶ୍ରୀକୃଷ୍ଣ ଆଜି ଆସିବେ ମୋ ପାଇଁ।
ସତେ କି ଶ୍ରୀକୃଷ୍ଣ ଆଜି ଆସିବେ ମୋ ପାଇଁ, ସତେ କି ଶ୍ରୀକୃଷ୍ଣ ଆଜି ଆସିବେ ମୋ ପାଇଁ।
କାହିଁ କୁଣ୍ଡି ନଗର କାହିଁ ଦ୍ୱାରାବତୀ ପୁର, ଅଗମ୍ୟ ବନ କନ୍ଦର ପଥ ବହୁ ଦୂର, ବହୁ ଦୂର। ଅଗମ୍ୟ ବନ କନ୍ଦର ପଥ ବହୁ ଦୂର।
ଅଗମ୍ୟ ବନ କନ୍ଦର ପଥ ବହୁ ଦୂର, ଅଗମ୍ୟ ବନ କନ୍ଦର ପଥ ବହୁ ଦୂର।
ଏତେ ଦୂର ଲଙ୍ଘି କୃଷ୍ଣ ମୋ ପାଇଁ ଆସିବେ, ଲେଉଟି ବାରତା ଘେନି ବ୍ରାହ୍ମଣ ମିଳିବେ, ସେ ମିଳିବେ। ଲେଉଟି ବାରତା ଘେନି ବ୍ରାହ୍ମଣ ମିଳିବେ।
ଲେଉଟି ବାରତା ଘେନି ବ୍ରାହ୍ମଣ ମିଳିବେ, ଲେଉଟି ବାରତା ଘେନି ବ୍ରାହ୍ମଣ ମିଳିବେ।
ଆଜି ଯେତେବେଳେ ସୁମେଧା କହୁଛନ୍ତି ବିଶ୍ୱାସ ରଖ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ଆଉ ବିଶ୍ୱାସ ନିଶ୍ଚିତ ଭାବରେ ସଫଳତା ଆଣିଦେବ। ଯାହା ପାଖରେ ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି, ସଫଳତା ନିଶ୍ଚିତ ତା ହାତ ମୁଠାରେ ଅଛି। ଆଉ ଯାହା ପାଖରେ ଧୈର୍ଯ୍ୟ ନାହିଁ, ବିଶ୍ୱାସ ନାହିଁ, ସଫଳତା ତା ପାଖରେ ଥିଲେ ମଧ୍ୟ ତାର ହାତ ପାଏନି। ଯେତେବେଳେ ବୁଝେଇ ଦେଉଛନ୍ତି ରୁକ୍ମିଣୀକି, ସେତେବେଳେ ରୁକ୍ମିଣୀ କହୁଛନ୍ତି, ମୁଁ କ'ଣ କରିବି ସଖୀ, ସବୁ ବିଶ୍ୱାସ ସବୁ ଧୈର୍ଯ୍ୟ ଯେମିତି ମୋର ଭାଙ୍ଗି ଯାଉଛି। ବେଳେବେଳେ ଇଚ୍ଛା ହେଉଛି ଏତେ ବାଟ ଦ୍ୱାରକା, ଆଉ ଦ୍ୱାରକାରୁ କୁଣ୍ଡି ନଗର ଅନେକ ବାଟ, ଆଉ ଏତେ ବାଟ ଯେଉଁ ବଣ ଜଙ୍ଗଲ ପର୍ବତ ଦେଇ ପ୍ରଭୁ ଆସି କ'ଣ ପହଞ୍ଚି ପାରିବେ, ସେ କଥାକୁ ମଧ୍ୟ ଭାବି ମୋର ଧୈର୍ଯ୍ୟ ରହୁନି ସଖୀ, ମୋର ଧୈର୍ଯ୍ୟ ରହୁନି। ମୁଁ ଏବେ କ'ଣ କରିବି, କେମିତି ରଖିପାରିବି ବିଶ୍ୱାସ, କେମିତି ରଖିପାରିବି? ମୋତେ ଚାରିଦିଗ ଅନ୍ଧକାର ଦେଖାଯାଉଛି। ଦେଖ, ଧୀରେ ଧୀରେ ପିତା ମୋର ବାଟ ବରଣ କଲେଣି, ବାଟ ମଙ୍ଗଳ କରି ବରକୁ ବରଣ କରି ଆଣି ପହଞ୍ଚେଇ ସାରିଲେନି ବେଦୀ ପାଖରେ। ଆଉ ସକାଳ ହେବା ମାତ୍ରେ ଏବେ ବ୍ରାହ୍ମଣମାନେ ଡାକିବେ କନ୍ୟାକୁ ଆଣ। ସେତେବେଳେ ମୁଁ ବୋହୂ ସାଜି ଯାଇ ପହଞ୍ଚିବି ସେ ବେଦୀରେ, ଆଉ ବେଦୀରେ ଶିଶୁପାଳ ସହିତ ହାତ ଗଣ୍ଠି ପଡ଼ିବ। ଏହା ମୁଁ କେମିତି ସହିବି ସଖୀ, କେମିତି ସହିବି? ତେଣୁ ଧୈର୍ଯ୍ୟ ତାଙ୍କର ଭାଙ୍ଗି ଯାଉଛି। ତେଣୁ ସୁମେଧା କହୁଛନ୍ତି, ମା, ଏ ପୁରା ପ୍ରଭୁଙ୍କର ପରୀକ୍ଷା। ତେଣୁ ପ୍ରଭୁଙ୍କର ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ଏତେ ସହଜ କଥା ନୁହେଁ। ଯେଉଁମାନଙ୍କର ପାଖରେ ଧୈର୍ଯ୍ୟ ବିଶ୍ୱାସ ଥାଏ ସେ ପ୍ରଭୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ତେଣୁ ଧୈର୍ଯ୍ୟ ରଖ ମା।